ଧାନ ଅମଳ ସମୟ ପାଖେଇ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ ପାଗ ଅନୁକୂଳ ହୋଇଥିବାରୁ ରେକର୍ଡ ସଂଖ୍ୟକ ଧାନ ଉତ୍ପାଦନ ହେବା ଆଶା କରାଯାଉଛି। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା ନଭେମ୍ବର 30 ତାରିଖରେ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ସହିତ ସରକାରୀ ଅଧିକାରୀ, ମିଲର୍ସ ଓ ଚାଷୀ ପ୍ରତିନିଧିମାନଙ୍କୁ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଯେପରି ଧାନର ଅଭାବୀ ବିକ୍ରି ନ ହେବ ଏବଂ ଚାଷୀ ଠିକ୍ ସମୟରେ ତାଙ୍କର ପ୍ରାପ୍ୟ ପାଇବେ, ସେ ନେଇ ଅର୍ଥମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସେପଟେ କଟନୀ ଛଟନୀ ଓ ଟୋକନର ସମସ୍ୟା ପାଇଁ ଚାଷୀ ହତାଶ ହେଉଥିବା ଅଭିଯୋଗ ହୋଇଛି।
ଆଜି ଯେନ୍ ଧରଣ ପେଡ଼ି ପ୍ରକରଣ ମିଟିଂଟା ହେଲା, ଏଇଟା କେବେ ଆମ 15 ବର୍ଷ ଭିତରେ ନାଇଁ ଦେଖି। ସାରା ରାଜ୍ୟ ଓଡ଼ିଶା ସାରା ସବୁଆଡ଼େ ପେଡ଼ି ପ୍ରକରଣ ମିଟିଂ ସରିଗଲାନ, କିନ୍ତୁ ସୋନପୁରରେ ଆଜି କରିଦେଲେ, 15 ମିନିଟ୍ ଭିତରେ ସବୁ ମିଟିଂ ସରିଗଲା। ତାଙ୍କର ତାଙ୍କର କଥାବାର୍ତ୍ତା ହେଇଦେଲେ। ଆମେ ଯାହା ତଥ୍ୟ ରଖିଲୁ, ଜବରଦସ୍ତ ତଥ୍ୟ ରଖିଲୁ ଏବଂ ସେ ତଥ୍ୟ ଉପରେ କାଣା ସେ ଆଲୋଚନା କରିବେ ସେଟା ଆମେ ନାଇଁ ଜାଣିପାରୁ। କିନ୍ତୁ କଲେକ୍ଟର ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ତୁମେ ମଣ୍ଡିକେ ଯାଇକିରି ତୁମର ଅବ୍ୟବସ୍ଥା ବିଷୟରେ ଆମକୁ ଯଦି ଜଣାବ, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେମୁ ବୋଲିକିରି। ଦେଖାଯାଉ।
ସରକାର ତ ଫି ଥର ସବୁ ନିଷ୍ପତ୍ତି ଠିକ୍ ସେ ହିସାବରେ ନେବାର ଲାଗି ଚେଷ୍ଟା କରମୁ ବୋଲୁଛନ୍, କହୁଛନ୍, ନେମୁ ବୋଲୁଛନ୍, କିନ୍ତୁ ଧାନ କିଣା ଯେତେ ମଣ୍ଡି ଷ୍ଟାର୍ଟ ହେଇଯାଉଛେ, ସେତ୍କି ବେଲେ କୌଣସି ଅଫିସର କିଛି ମଣ୍ଡି ଯେ କମିଟି ଗଠନ କରାହେଉଛି, ସେ ମଣ୍ଡି କମିଟିକେ କୌଣସି RI ନାହିଁ, MI ନାହିଁ, ତାମାନେ କୌଣସି ଡିପାର୍ଟମେଣ୍ଟ କେହି ନାହିଁ। ମନମୁଖୀ ହିସାବରେ କମିଟି ଗଠନ କରି ଚାଷୀମାନେ ନାଁ ଦେଇକରି।
ଏ ବର୍ଷ ପଡ଼ି ପ୍ରକ୍ୟୁରମେଣ୍ଟ ମିଟିଂଟା ବହୁତ ସୁନ୍ଦର ଭାବେ ହେଲା। ଆଉ ବିଗତ ବର୍ଷମାନଙ୍କର ଯାହା ଭୁଲ ଥିଲା ତାକେ ରେକ୍ଟିଫାଏ କରମୁ ବୋଲିକିରି ଜିଲ୍ଲା ପ୍ରଶାସନରୁ ଦୃଢ଼ ପ୍ରତିଶ୍ରୁତି ପାଇଛୁ। ଆଉ ଚାଷୀର ସମସ୍ତ ଧାନ କିଣାଯିବା ବୋଲିକିରି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛେ। ଆଉ ନିଶ୍ଚୟ କିଣାଯିବା। ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରୁ ମଣ୍ଡିମାନେ ଚାଲବା ବୋଲି ସେମାନେ ଆମକୁ କହିଛେ।
ଚଳିତ ଥର ଧାନ କିଣା ବିକା ଉପରେ ବିଶଦ ଆଲୋଚନା ହେଇଛି। ଧାନ କିଣା ବିକାରେ ଆମର ଜିଲ୍ଲାରେ ସ୍ଥିତି ଭଲ ଅଛି, ବହୁତ ଭଲ ଅଛି in comparison to other district. ଏବଂ ମୁଁ ଆଶା କରୁଛି ଚଳିତ ଖରିଫରେ ମଧ୍ୟ ଆମର ଧାନ କିଣା ବଢ଼ିଆରେ ହେବ। ଆମେ ଟେଣ୍ଟେଟିଭଲି ନଭେମ୍ବର 30 ଡିସାଇଡ଼୍ କରିଛୁ ଡେଟ୍। 5 ଦିନ କଲେକ୍ଟରଙ୍କୁ ମଧ୍ୟ ପାୱାର ଦେଇଛି କମିଟି, ପୂର୍ବରୁ କିଣିପାରିବେ, ପରେ କିଣିପାରିବେ, ସିଚୁଏସନ୍କୁ ଦେଖିକି କିଣିପାରିବେ। ପାଣି ବନ୍ଦ ହେଇଯାଉଥିଲା 31 ତାରିଖ, ଆମେ ରିକ୍ୱେଷ୍ଟ କରୁଛୁ 10 ଦିନ ବଢ଼ାଇବା ପାଇଁ, ଯେହେତୁ ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ରେଡ଼ି ହେଇନାହିଁ।
ଧାନ ଅମଳ ସମୟ ପାଖେଇ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ ପାଗ ଅନୁକୂଳ ହୋଇଥିବାରୁ ରେକର୍ଡ ସଂଖ୍ୟକ ଧାନ ଉତ୍ପାଦନ ହେବା ଆଶା କରାଯାଉଛି। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା ନଭେମ୍ବର 30 ତାରିଖରେ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ସହିତ ସରକାରୀ ଅଧିକାରୀ, ମିଲର୍ସ ଓ ଚାଷୀ ପ୍ରତିନିଧିମାନଙ୍କୁ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଯେପରି ଧାନର ଅଭାବୀ ବିକ୍ରି ନ ହେବ ଏବଂ ଚାଷୀ ଠିକ୍ ସମୟରେ ତାଙ୍କର ପ୍ରାପ୍ୟ ପାଇବେ, ସେ ନେଇ ଅର୍ଥମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସେପଟେ କଟନୀ ଛଟନୀ ଓ ଟୋକନର ସମସ୍ୟା ପାଇଁ ଚାଷୀ ହତାଶ ହେଉଥିବା ଅଭିଯୋଗ ହୋଇଛି।
ଆଜି ଯେନ୍ ଧରଣ ପେଡ଼ି ପ୍ରକରଣ ମିଟିଂଟା ହେଲା, ଏଇଟା କେବେ ଆମ 15 ବର୍ଷ ଭିତରେ ନାଇଁ ଦେଖି। ସାରା ରାଜ୍ୟ ଓଡ଼ିଶା ସାରା ସବୁଆଡ଼େ ପେଡ଼ି ପ୍ରକରଣ ମିଟିଂ ସରିଗଲାନ, କିନ୍ତୁ ସୋନପୁରରେ ଆଜି କରିଦେଲେ, 15 ମିନିଟ୍ ଭିତରେ ସବୁ ମିଟିଂ ସରିଗଲା। ତାଙ୍କର ତାଙ୍କର କଥାବାର୍ତ୍ତା ହେଇଦେଲେ। ଆମେ ଯାହା ତଥ୍ୟ ରଖିଲୁ, ଜବରଦସ୍ତ ତଥ୍ୟ ରଖିଲୁ ଏବଂ ସେ ତଥ୍ୟ ଉପରେ କାଣା ସେ ଆଲୋଚନା କରିବେ ସେଟା ଆମେ ନାଇଁ ଜାଣିପାରୁ। କିନ୍ତୁ କଲେକ୍ଟର ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ତୁମେ ମଣ୍ଡିକେ ଯାଇକିରି ତୁମର ଅବ୍ୟବସ୍ଥା ବିଷୟରେ ଆମକୁ ଯଦି ଜଣାବ, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେମୁ ବୋଲିକିରି। ଦେଖାଯାଉ।
ସରକାର ତ ଫି ଥର ସବୁ ନିଷ୍ପତ୍ତି ଠିକ୍ ସେ ହିସାବରେ ନେବାର ଲାଗି ଚେଷ୍ଟା କରମୁ ବୋଲୁଛନ୍, କହୁଛନ୍, ନେମୁ ବୋଲୁଛନ୍, କିନ୍ତୁ ଧାନ କିଣା ଯେତେ ମଣ୍ଡି ଷ୍ଟାର୍ଟ ହେଇଯାଉଛେ, ସେତ୍କି ବେଲେ କୌଣସି ଅଫିସର କିଛି ମଣ୍ଡି ଯେ କମିଟି ଗଠନ କରାହେଉଛି, ସେ ମଣ୍ଡି କମିଟିକେ କୌଣସି RI ନାହିଁ, MI ନାହିଁ, ତାମାନେ କୌଣସି ଡିପାର୍ଟମେଣ୍ଟ କେହି ନାହିଁ। ମନମୁଖୀ ହିସାବରେ କମିଟି ଗଠନ କରି ଚାଷୀମାନେ ନାଁ ଦେଇକରି।
ଏ ବର୍ଷ ପଡ଼ି ପ୍ରକ୍ୟୁରମେଣ୍ଟ ମିଟିଂଟା ବହୁତ ସୁନ୍ଦର ଭାବେ ହେଲା। ଆଉ ବିଗତ ବର୍ଷମାନଙ୍କର ଯାହା ଭୁଲ ଥିଲା ତାକେ ରେକ୍ଟିଫାଏ କରମୁ ବୋଲିକିରି ଜିଲ୍ଲା ପ୍ରଶାସନରୁ ଦୃଢ଼ ପ୍ରତିଶ୍ରୁତି ପାଇଛୁ। ଆଉ ଚାଷୀର ସମସ୍ତ ଧାନ କିଣାଯିବା ବୋଲିକିରି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛେ। ଆଉ ନିଶ୍ଚୟ କିଣାଯିବା। ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରୁ ମଣ୍ଡିମାନେ ଚାଲବା ବୋଲି ସେମାନେ ଆମକୁ କହିଛେ।
ଚଳିତ ଥର ଧାନ କିଣା ବିକା ଉପରେ ବିଶଦ ଆଲୋଚନା ହେଇଛି। ଧାନ କିଣା ବିକାରେ ଆମର ଜିଲ୍ଲାରେ ସ୍ଥିତି ଭଲ ଅଛି, ବହୁତ ଭଲ ଅଛି in comparison to other district. ଏବଂ ମୁଁ ଆଶା କରୁଛି ଚଳିତ ଖରିଫରେ ମଧ୍ୟ ଆମର ଧାନ କିଣା ବଢ଼ିଆରେ ହେବ।
ଆମେ ଟେଣ୍ଟେଟିଭଲି ନଭେମ୍ବର 30 ଡିସାଇଡ୍ କରିଛୁ ଡେଟ୍। 5 ଦିନ କଲେକ୍ଟରଙ୍କୁ ମଧ୍ୟ ପାୱାର ଦେଇଛି କମିଟି, ପୂର୍ବରୁ କିଣିପାରିବେ, ପରେ କିଣିପାରିବେ, ସିଚୁଏସନ୍କୁ ଦେଖିକି କିଣିପାରିବେ। ପାଣି ବନ୍ଦ ହେଇଯାଉଥିଲା 31 ତାରିଖ, ଆମେ ରିକ୍ୱେଷ୍ଟ କରୁଛୁ 10 ଦିନ ବଢ଼ାଇବା ପାଇଁ, ଯେହେତୁ ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ରେଡ଼ି ହେଇନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।